ଆଇଁଷ ଛାଡ଼ି ଦେଇଛି, ଚିକେନ ଛାଡ଼ିନି।
ଆରେ ସରିଲା ନା ନାଇଁ? ପରଫେକ୍ଟ। ରାନୀପଣ୍ଡା ଯାତ୍ରା ଦେଖିବା ପାଇଁ ଆଇଛି କେନ୍ଦ୍ରାପଡ଼ାରୁ। ଦେଖ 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 ତ ଭାଇ, ଦେଖ ତ ଭାଇ।
120 କିଲୋମିଟର ଏମିତି ଯାଉଛି।
ରାତି ସୁନ୍ଦରକୁ ସାଥୀ ସୁନ୍ଦର। ମର୍ଣ୍ଣିଂ ସାଙ୍ଗମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତେ। ତ ଆଜି ହେଉଛି ସଟରଡେ। ସକାଳୁ ସକାଳୁ ଆମେ ଉଠି ଗାଧୋଇ ପାଧେଇ ରେଡ଼ି ହେଇ ବାହାରି ପଡ଼ିଲୁ ଅଫିସ୍। ତ ଅଫିସ୍ ଗଲାବେଳେ ଆମେ ସବୁବେଳେ ସଟରଡେରେ ଶନି ମନ୍ଦିର ଯାଉ, ତ ଆଜି ବି ଯିବୁ। ତ ଚାଲନ୍ତୁ, ଆଜି ଦିନଟା କ'ଣ କେମିତି କଟୁଛି ଏ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଯିବା ସକାଳୁ ସକାଳୁ ମନ୍ଦିର, ଟିକେ ଶନି ଦର୍ଶନ କରି ବାହାରିବା ଡାଇରେକ୍ଟ ଅଫିସ୍। ଏପଟରେ ବି ଭାଇ ଆମର ଗାଡ଼ି ଫାଡ଼ି ବାହାର କରି ରେଡ଼ି ହେଇଗଲାଣି। ଗେଟ୍ଟା ଏପଟରେ ସେ ବନ୍ଦ କରୁଛି। ତ ଚାଲନ୍ତୁ। ଖରା ଦିନରେ ମାନେ ଆଜି ଟାଇମ୍ ଆସି ପାଖାପାଖି ହେଇଗଲାଣି 9:30। ପାଗଟା ଦେଖିପାରୁଥିବେ କୋଉ ଭଳିଆ। ଦେଖ, ପାଗଟା ଯୋଉ ଭଳିଆ ହେଇଛି। ଆଜି ତ ଶନିବାର, ନନଭେଜ୍ ତ ହେଇପାରିବନି। ଖାଲି ଅରୁଆ ଭାତ ଡାଲମା ଛୁଙ୍କଟା ଟିକେ ମାରିବ, ଭଲସେ ଖାଇବ, ରୁମ୍ରେ ଶୋଇବ, ତ ଶାନ୍ତି। ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲନ୍ତୁ, ଭାଇ ବି ସେପଟରେ ଗଲାଣି ଦୀପ କିଣିବା ପାଇଁ। ତ ଏଇଟା ଜୋତାଟା ଟିକେ ଜୋତା ଷ୍ଟାଣ୍ଡରେ ସାଇଜ୍ କରି ରଖିଦେଇ, ଗୋଡ଼ ଟିକେ ଧୋଇ ଯିବା, ଟିକେ ଦୀପ ଫିପ ଜାଳିବା। ଡାଇରେକ୍ଟ କଳ୍ପନା ପଳେଇ ଚାଲ ନା, କଳ୍ପନା ଡାଇରେକ୍ଟ। ସେ ଏଇପଟରେ ସିଧା ଚଲା, ଡାଇରେକ୍ଟ କଳ୍ପନା। Left, left.
ଗୋଟେ ଗାଡ଼ିରେ ଭୁବନେଶ୍ୱରରେ ତିନି ଜଣ ତିନିଟା ହେଲମେଟ୍ ପିନ୍ଧି ବୁଲୁଛୁ। ଯଦି ଫାଇନ୍ ଲାଗିବ ଭାଇ, 2 2 2, 6000 ଟଙ୍କା ଦେବା। ହଁ ୟା ବ୍ରୋ।
ସିପାହୀ ଆସି ପହଞ୍ଚିଗଲା ଭୁବନେଶ୍ୱରରେ। ତାର କ'ଣ ଜୁଡ଼ିଓରେ କିଛି କିଣିବାର ଅଛି। ତ ଏଠି ଟିକେ ଖାଇବା ପିଇବା କରି ଜଳଖିଆ ଆମେ ବାହାରିବୁ ଡାଇରେକ୍ଟ ଜୁଡ଼ିଓ। ଏଇଠି ନନଭେଜ୍ ମିଳିବ, ଏଇଠି ଖାଇଦେ ନନଭେଜ୍ ହେଲା। ଶନିବାରଟାରେ କ'ଣ ଖାଉଛୁ? ଆମେ ସେପଟକୁ ଚାଲିଲୁ ଭେଜ୍ ଖାଇବାକୁ, ବୁବୁର ମୋର। ତ ସିପାହୀ ଆଜି ନନଭେଜ୍ ଖାଇବ, ତ ସେଇଥିଲାଗି। ଏଇଟା ମୋର ନା ଭେଜ୍। ତୁ ନନଭେଜ୍ ଖାଇବୁ, ଭେଜ୍ କ'ଣ ପୁଣି?
ସାଇଡ୍ କରିଦିଅ, ସାଇଡ୍ ସାଇଡ୍।
ତୋ ରୋଲ୍ ଭଲ ହେଇଛି।
ଠିକ୍ ଅଛି ନା?
ତ ଜଲ୍ଦି ଖାଇକି ବାହାରିବା ଡାଇରେକ୍ଟ ଜୁଡ଼ିଓ। ଜୁଡ଼ିଓରେ ଆସିଲା ପରେ ପୁଣି ବା ଖଣ୍ଡଗିରି ପ୍ଲାନ୍ ଅଛି, ମେଳା ଯିବା ନା?
ଖଣ୍ଡଗିରି ପ୍ଲାନ୍ ଅଛି, ଆମେ ଜଲ୍ଦି ଖାଇକି ବାହାରିବା।
ତୁ କ'ଣ ଖାଉଛୁ? ତୁ କ'ଣ ଭେଜ୍ ଖାଉଛୁ, କ'ଣ ନନଭେଜ୍ ଖାଇବା? ତୁ ପୁଣି ଭେଜ୍ କ'ଣ ପାଇଁ ଖାଉଛୁ?
ଠିକ୍ ଅଛି।
ଖା ଖା ଖା, ଜଲ୍ଦି ଖା, ଜଲ୍ଦି ଖା।
ଖାଇବା ଆମେ ବାହାରିବା।
ଗରମା ଗରମ। କ'ଣ ଛାଡ଼ି ଦେଇଥିଲୁ ବା? ଆଇଁଷ ଛାଡ଼ି ଦେଇଥିଲୁ, କ'ଣ ଚାଉମିନ ଖାଇଲୁଣି? Chicken chowmein.
ଆଇଁଷ ଚିକେନ ଛାଡ଼ିନି।
ହଁ, ଆଇଁଷ ଛାଡ଼ି ଦେଇଛୁ କହି ଭେଜ୍ ଖାଇଦେଲୁ ଆମଠୁ, ପୁଣି ଚିକେନ୍ ଚାଉମିନ ଖାଇଲୁଣି।
ମୁଁ ଆଇଁଷ ଛାଡ଼ି ଦେଇଛି, ଚିକେନ ଛାଡ଼ିନି। ଚିକେନ ଛାଡ଼ି।
ଜଲ୍ଦି ଜଲ୍ଦି ଖାଅ, ଆମେ ଯିବା, ପୁଣି ଜୁଡ଼ିଓ ବନ୍ଦ ହେଇଯିବ, ବୁଝିଲୁ ଭାଇ? ଚାଲ, ସେତିକି ଖାଅ, କେତେ ଖାଇବ? କାଇଁ ଆଉ ଲେଟ୍ କରୁଛ କହିଲ ଟିକେ? ପାଟିରେ ତ କ'ଣ ପୁରେଇଛ, ହୁଁକୁ ଘିଉଁ କିଛି କହୁନ, କିଶୋର ଭାଇନାଙ୍କ ଭଳିଆ। ସରିବ ସରିବ ନା ସରିବନି ଆଜି?
ସରିବ ସରିବ, ଖାଇସାରି।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି।
ଚାଲ ଚାଲ।
ତ ବାକି ମସ୍ତ ଖିଆପିଆ ସରିଲା, ଆମେ ଏବେ ଡାଇରେକ୍ଟ ବାହାରିବୁ ଜୁଡ଼ିଓ। ତ ଚାଲନ୍ତୁ, ଜୁଡ଼ିଓରେ ଡାଇରେକ୍ଟ ଦେଖା ହବ। ତ ଫାଇନାଲ୍ ଆମେ ଆସି ଜୁଡ଼ିଓରେ ପହଞ୍ଚିଗଲୁ। ଭାଇର କ'ଣ ଟିକେ ପ୍ୟାଣ୍ଟ ଫ୍ୟାଣ୍ଟ କିଣିବାର ଅଛି। ତ କିଣି ସାରିଲା ପରେ, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ତ ଆମେ କିଣି ସାରିଲା ପରେ ଡାଇରେକ୍ଟ ବାହାରିବୁ ଖଣ୍ଡଗିରି। ଖଣ୍ଡଗିରି କାହିଁକିନା ଆଜି ମେଳାର ଶେଷ ଦିନ। ଏଠି ଫାର୍ଷ୍ଟ ଫ୍ଲୋରରେ ଖାଲି ଲେଡ଼ିଜ୍ ମାନଙ୍କର ଆଇଟମ୍ ଗୁଡ଼ା, ତ ଉପରକୁ ଯିବା ପାଇଁ ପଡ଼ିବ। ଉପରେ ଅଛି ଜେଣ୍ଟସ୍ ମାନଙ୍କର ଆଇଟମ୍। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ଚଏସ୍ ହେଉଛି କି ନାହିଁ ତାର। କ'ଣ ଚଏସ୍ ହେଉଛି ନା ହେଉନି? ନା ମିଳୁଛି ନା ମିଳୁନି ତୋ ସାଇଜ୍ର? ସିପାହୀ ବୋଲ କୁଛ, ମିଳୁଛି ନା ମିଳୁନି ତୋ ସାଇଜ୍ର? ଚଏସ୍ ହେଉନି? ଏ ବ୍ଲାକ୍ ଟାଇପ୍ର ନଉନୁ।
ଏଇଟା ବି ଟ୍ରାଏ କରୁନା।
ହେଲା ନା କ'ଣ ଏଇଭଳିଆ? ଆରେ ସରିଲା ନା ନାଇଁ? ଖୋଲିଲୁ, ସରିଲା। ହଁ, ପରଫେକ୍ଟ ଫିଟିଂ ତ ଅଛି। ଆଉ କ'ଣ? ଆଉ ଟଙ୍କା ରେଡ଼ି। ଆଉ ଏଇଟା କୋଉ ସାଇଜ୍? ଏଇଟା କୋଉ ସାଇଜ୍ର ଆଣିଛୁ କି? ହଁ, ଆଉ ଟିକେ ଛୋଟ ଧର। ଏଇଟା ଇଏ ବଡ଼ ଦେଖାଯାଉଛି ନା, ଏଇଟା ସେ ଓଭର ସାଇଜ୍। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି ତ। ପୁରା ଛୋଟ ନେତା, ଛୋଟ ନେତା ଭଳିଆ ଲାଗୁଛି।
ସାଇଜ ଠିକ୍ ଅଛି। ଏଇଟା ଭଲ ଲାଗୁଛି ନା ଭଲ?
ଏଇ ତା ପ୍ୟାଣ୍ଟ ଦେଖିଲୁ, ଫିଟିଂ ଅଛି? ହଁ, ଠିକ୍ ଅଛି, ସାର୍ଟ ଭଲ ଲାଗୁଛି।
ସାର୍ଟ ଭଲ ଲାଗିବ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ଗଞ୍ଜି ନା ଗଞ୍ଜଟା ଦେଖିବି, ଗଞ୍ଜଟା ଟ୍ରାଏ କରିବି।
ବାକି ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଖଣ୍ଡଗିରି ପଡ଼ିଆରେ।
ତ ଏଠି ସବୁ ଯାତ୍ରା ଫାତ୍ରା ପଡ଼ିଛି। ଆଉ କ'ଣ ଭାଇ, ଯାତ୍ରା ଫାତ୍ରା ଦେଖିବା ନା ଦେଖିବା ନା?
ଯାତ୍ରା ଯାତ୍ରା ଫାତରା କଣ?
ରାନୀ ପଣ୍ଡା ପଚାର ଆଗେ କୋଉ କୋଉ ଇଏରେ ରାନୀ ପଣ୍ଡା ଆସିବ, ତାହେଲେ ସେଇ ମେଢକୁ ଯିବା ଆମେ ନା କଣ?
ମେଢ ଯିବ, ଭୁଲ ଭାଲ କହୁଛ।
ସେଇ ପେଣ୍ଡାଲକୁ ଯିବା ଆମେ। ସେ ରାନୀ ପଣ୍ଡା ଯାତ୍ରା ଦେଖିବା ପାଇଁ ଆଇଛି କେନ୍ଦ୍ରାପଡ଼ାରୁ, ବୁଝିଲ ଭାଇ?
ରାଣୀ ପଣ୍ଡା ଟିକେଟ ଭାଇ ଦରକାର, ରାଣୀ ପଣ୍ଡା।
ଦେଖ ଦେଖ ଦେଖ, ତୋ ଭାଇ ଦେଖ, ତୋ ଭାଇ, ତୋ ଭାଇ ବା, ତୋ ଭାଇ।
ନବୁନିନେ ରୁଷୁଛି।
ରୁଷୁଛି? ଆରେ ବାବା, ରୁଷୁଛି।
ରେଡି ନା?
ରେଡି ଟୋକାଟା ଆଉ।
ପୁରା ସେମ୍ ଛିଡ଼ା ହେଇଛି ନା?
120 କିଲୋମିଟର ଏମିତି ଯାଉଛି।
ନା ଆମ ଡେଲି ସବୁବେଳେ?
ଡେଲି ନାହିଁ, ଡେଲି ଯେମିତି ହେଲେ 15-20 କିଲୋମିଟର
ବୁଲିବେ।
ସବୁଦିନ ବୁଲିବ 15-20 କିଲୋମିଟର?
ଆଉ 2-4 କିଲୋମିଟର ଦୌଡ଼ିବ।
ବଢିଆ ନା? କାହାକୁ କିଛି ତ କହିବ ନା, ଆରାମସେ ରହିଲା।
ସମସ୍ତଙ୍କ ସାଙ୍ଗରେ ପଳେଇ ଯାଉଛି।
ଆଚ୍ଛା।
ଗାଡି ମଟର ସ୍କୁଟି ଦେଖିଲା ମାନେ
ସମସ୍ତେ ବୁଲୁଛନ୍ତି ଆଉ ଖଣ୍ଡଗିରି ମେଳା, ଆଉ ସେ ବୁଲିବନି ଟିକେ?
ରାଣୀ ପଣ୍ଡା ଦେଖିବୁ, ରାଣୀ ପଣ୍ଡା?
କାଲି ଦେଖିଛି।
ରାଣୀ ପଣ୍ଡା ଦେଖିଛୁ?
ଏଇ ଗୌରୀ କାଲି।
ଗୌରୀରେ ଅଛି।
ସରିଗଲା। ସରିଗଲା ତାର କାଲି।
ସରିଗଲା, ସରିଗଲା। ତମେ ଆସିଛ କୁଆଡ଼େ ଦେଖିବାକୁ? ଆଜି ଆଇଛ?
6ଟା ନା 5ଟା ପାର୍ଟି ଗଲେ ଆଜି।
ଆଚ୍ଛା।
ମୁଁ କହିଲି ରାଣୀ ପଣ୍ଡା ଆସିବ, ମୁଁ ଦେଖିବାକୁ ଆଇଛି।
ତାଙ୍କର ଫାଷ୍ଟ ଇଏ ପଡିଥିଲା ବା।
ଚାଲ ଯିବା।
ବଢିଆ କୁକୁରଟା ଆଉ।
ଭାଇ, କ'ଣ ଭାଇ, କ'ଣ?
ହେଲା ମଟର ଝୋଳ।
ମଟର ଝୋଳ।
ଭାଇ, ଚାମଚ ଗୋଟେ ଦେବେ, ଖାଇବ ସୁଡୁ ସୁଡୁ।
ଆରେ ଏଇଟା ହଁ ବା, ସେତେବେଳେ ସେଠି ଖାଉଥିଲେ ବା, ଭଲ ଲାଗୁଥିଲା।
ଚାମଚ ଆଣିଲା ବେଳକୁ।
ଭଲ ଟେଷ୍ଟ ଅଛି ନା? ବଢ଼ିଆ ଟେଷ୍ଟ ଲାଗୁଛି ନା?
ମଟର ସୁପ୍ ଖାଇବା, ରାଣୀ ପଣ୍ଡା ଯାତ୍ରା ଦେଖିବା।
ତତେ ମୁଁ ଏଇଟା ଖୁଆଇଥିଲି ବା ଏଠି ରସୁଲଗଡ଼ରେ।
ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ କରିକି ଦଉଛନ୍ତି ନା, ଖଟା ଟିକେ ପକେଇଦେଲା ବେଳକୁ ବଢ଼ିଆ ତାର ଗୋଟେ ଫ୍ଲେଭରଟା ବଢ଼ିଆ ଆସୁଛି ନା, ମୋବାଇଲ ଲାଗୁଛି, ଟେଷ୍ଟଟା ବଢ଼ିଆ ଆସୁଛି।
ଗାଁ ରାମନାମ ଏଇଟା ଏଇ ଦୋକାନଟା ପକେଇବା।
ପଡ଼େ ନା?
ଏଇଟା ଆମେ ପକେଇବା।
ଇଏ ତ ଆଇସ୍କ୍ରିମ୍ ବାଲା, ଚେଞ୍ଜ କରିଦେବ, ପକେଇଦେବ ଆଉ ନା କ'ଣ?
ମଟର ସୁପ୍ ଦୋକାନ ମୋର।
କ'ଣ ନବ? ଝୁଡ଼ି ନବ ନା କ'ଣ? ହଁ, ଆସିଲା ବେଳକୁ ନବା, ଏବେ ବୁଲାବୁଲି କରିବା, ତାପରେ ଫେରିଲା ବେଳକୁ ନବା।
6 ବର୍ଷ ଲାଷ୍ଟିଂ କରିବ ଏଇଟା, ବାଉଁଶରେ ତିଆରି ନାହିଁ।
ହଁ ଭାଇ, ଭଲ ଯେ, ଆମେ ଟିକେ ବୁଲାବୁଲି କରି ଆସୁ, ଗଲା ବେଳକୁ ନେଇକି ଯିବୁ। ଆଉ ଧରିକି ବୁଲିବୁ କେମିତି କ'ଣ? ଡିସକାଉଣ୍ଟ ନାହିଁ କିଛି?
ଏଇପଟେ ଆସି ନେଇକି ଯିବେ ଏଇଟା ଗୋଟେ।
ରଖିଥାନ୍ତୁ, ଆମେ ଆସୁଛୁ ଆଉ ବୁଲିବାଲି ଆସୁ, ନେଇକି ଯିବୁ ଆଉ।
150 ଟଙ୍କା, 1500, 130 ଟଙ୍କା।
ସିଏ କ'ଣ?
ଏଇଟା କେତେ ଟଙ୍କା ଫାଇନାଲ ନେବ? ମୁଁ ଶୁଣ, ତିନିଟା ନେବି, ତିନିଟା ନେବି, କେତେ ଟଙ୍କା?
ତିନିଟା ଆମ ପାଖରେ ନାହିଁ।
ତିନିଟା
ଏପଟୁ ଆଣିଲେ ହବ।
ନା, ସେପଟେ ଆମେ ଏଇପଟରୁ ଆସି ନେବୁ, ଆମେ ଖାଲି ସେପଟରୁ ଆଉଛୁ।
ହେପଟ ଦୋକାନରେ ଆମର ଗୋଟେ ଅଛି ଯେ।
ତମ ଦୋକାନ ଅଛି?
ଏ
ଆମେ ଆସୁ, ତମର ତ ସହିତ କଥା ହେଲେ ତ ତମ ପାଖକୁ ନେଇ ପଳେଇବୁ ଆଉ ହେଲା। ତିନିଟା ନେବୁ, କ'ଣ କରିବ ଆମ ପାଇଁ ଆଉ ହେଲା ନା କ'ଣ କହୁଛ ଭାଇ?
ନାଇଁ, 100ରୁ କମ୍।
ହଉ, ଆସୁ ଆଉ। ଦେଖିପାରୁଥିବେ କେତେ ଭିଡ଼, କେତେ ଗହଳି। ଦେଖିପାରୁଥିବେ ମନ୍ଦିରଟା ଏଇ ଦେଖାଯାଉଛି ପୁରା ଉପରେ, ନାଇଟ୍ରେ ଜଷ୍ଟ ଟିକେ ଟିକେ ଦେଖାଯାଉଥିବ ମନ୍ଦିରଟା, ଦେଖିପାରୁଥିବେ ତ। ବାକି ଲୋକମାନେ ପ୍ରବଳ, ବହୁତ ଭିଡ଼। ଆଜି ଲାଷ୍ଟ ନା, ସେଥିଲାଗି ମାନେ ଅଧିକ ଭିଡ଼ ହେଇଛନ୍ତି। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ଗୋଟେ, ପାମ୍ପଡ଼ ଗୋଟେ ମୋ ପାଇଁ। ସରି ଭାଇ, ସରି। ଭାଇଙ୍କର ଗଳେଇ ଦେଲୁ ପାମ୍ପଡ଼।
10 ଟଙ୍କା ତିନିଟା ଦେଲ।
ହଁ, ମୋ ଫୋନ୍ ପେ ଅଛି, ଟେନସନ୍ ନାହିଁ। ପାମ୍ପଡ଼ଟା ହେଲେ ଚିଲ୍ ଲାଗିବ।
ହଁ, ହବ।
ଫୋନ୍ ପେ କରିଦିଅ ନହେଲେ।
5 ଟଙ୍କା ତ ଚେଞ୍ଜ ହବ, ଚେଞ୍ଜ ତ ଧରିବୁନି, ସବୁଆଡ଼େ ଖର୍ଚ୍ଚ କରିବୁ ନୁହଁ।
ହଁ।
ନେଇ ସାରିଲୁନି, ଆଣିବନି କ'ଣ?
ଆଣି ସାରିଲେଣି।
ଦେ ଦେ, ଧର ଧର।
ଭଲ ଲାଗିବ, ଭଲ ଲାଗିବ।
କିଏ କହିବ ପଚାର।
ଗୋଟେ ପକେଇ ଦଉନା।
ଧରୁନା।
ଭାଇ, ପକେଇଦେ, ଲଙ୍କା ଗୁଣ୍ଡ ପକେଇ।
ଭଲ ଲାଗିବ।
ଆଉ ଗୋଟେ ଯୋଉଟା ଦବ ମୋଟା, ସେଇଟା ଲଙ୍କା ଗୁଣ୍ଡ ଟିକେ ପକେଇଦିଅ ଆଉ ଲୁଣ ଫୁଣ ଟିକେ ପକେଇଦିଅ ଭଲସେ। ତୁ ଖାଇବୁନି ତ ସିପାଇ? ଖାଇବୁ ନା ହେଇଯିବ ଏତିକିରେ? ଆଉ ଗୋଟେ ନବୁ?
ଲଙ୍କା ଦିଅ, ଲୁଣ ଦିଅ ବେଶୀ, ଲଙ୍କା ଦିଅ ନା, ଆଉ ଦିଅ ଲୁଣ।
ବାସ୍ ବାସ୍, ଚାଲ ଚାଲ, ଯିବା, ଚାଲ ଯିବା। ଏ ତ ଭିଡ଼ ଦେଖୁଛୁ, କେତେ ଜୋର ଦେଖୁଛୁ ଭିଡ଼।
ଯାତ୍ରା ସରିଲାଣି।
ସରିଗଲାଣି ନା? ସରିଗଲାଣି, କାଲି ସରିଗଲାଣି। ଯାତ୍ରା ବୁଲି ଆସୁଛୁ, ଯଦି ପାମ୍ପଡ଼ଟା ନ ଖାଇବା ମଜା କ'ଣ ନା କ'ଣ? ପାମ୍ପଡ଼ଟା ଆଉ ଚଟପଟଟା ଆଗରୁ ଯେମିତି ଆମେ ବୁଲି ଖାଉଥିଲେ ରାମନବମୀରେ, ଦଶହରାରେ, ମେନ୍ ହେଲା ପାମ୍ପଡ଼ଟା। ଯୋଉଟା ପିଲା ତରତରରେ ଦୌଡ଼ି ଦୌଡ଼ି ଯାଉଛି, ଯୋଉଠି ଆମେ ପାମ୍ପଡ଼ ଏବେ ଜଷ୍ଟ କିଣିକି ନେଲୁ, 5 ଟଙ୍କା ଦେଲା, ବାକି ଆଉ ସେ ଭାଇ ଆଉ ଚେଞ୍ଜ ଦେଇନାହାନ୍ତି। ହଠାତ୍ ଆମର ହୋସରେ ପଳେଇ ଆଇଲା ଯାତ୍ରା ଦେଖିବ ବୋଲି, ତ ଖୋଜି ଖୋଜି ଯାଉଛି, କେଉଁ ରେଟ୍ରେ ଦେଖିପାରୁଥିବେ। ପତା ନାହିଁ ସେ ଭାଇ ଏବେ ରିଟର୍ନ କରିବ କି ନାହିଁ।
ଦେଖାଯାଉ କ'ଣ ହେଉଛି। 5 ଟଙ୍କାରେ ତିନିଟା ପାମ୍ପଡ଼। ଆମର ମନ ନାହିଁ, ପଳେଇ ଯାଇଛୁ ହଠାତ୍ ହେଲା ହୋଳରେ। 5 ଟଙ୍କାରେ ଦେଇଥିଲୁ ନା? ହଁ।
ହଁ ଭାଇ କହୁଛି।
ସେଠୁ ଯାଇ ଫେରିକି ଆଇଲୁ, ବୁଝିଲ।
ରେଡି କରି ରଖିଛୁ।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ରେଡି କରି ରଖିଥିଲେ, ବୁଝିଲ। Thank you, thank you ଭାଇ, thank you.
ନେଇଯାଅ ନା, ଗୋଟେ ନେଇଯାଅ।
ଧନ୍ୟବାଦ ଭାଇ।
ମାନେ ଏଇଭଳିଆ ଟାଇମରେ ଭାଇ ବହୁତ କମ୍ ମିଳୁଛି।
ହଁ, thank you so much ଭାଇ, thank you. ଭାଇ ଆହୁରି ଦୁଇଟା ପୁଣି ଖୁସି ହେଇକି ଆଉ ଦୁଇଟା ପାମ୍ପଡ଼ କିଣିଲା ସେ ଭାଇଙ୍କଠୁ।
ଲଙ୍କା ଗୁଣ୍ଡ ନା, ଆଉ ଗୋଟେ ସେ ଗୋଟେ ଥାଉ, ଲଙ୍କା ଗୁଣ୍ଡ ଆଉ ଗୋଟେ ନେବୁ ବାବୁ?
ଗୋଟେ କେତେ ଭାଇ?
ଆଉ ଗୋଟେ ନେବୁ?
ନା ନା, ଦରକାର ନାହିଁ। ତ ଆଜିକା ଡେଟ୍ରେ ଆଉ ଏଭଳିଆ ଲୋକ ବି ମିଳିବେନି। ସେ ଭାଇ ପୁରା ଆମ ପାଇଁ ସେ ଯେଉଁ ପଇସାଟା 5 ଟଙ୍କା ଦେଇଥିଲା, ସେ ପୁରା ଚେଞ୍ଜ କରି ଆମ ପାଇଁ ପୁରା ରଖିଛନ୍ତି। ତ ବାକି ଆମକୁ ଏବେ ରିଟର୍ନ କଲେ। ଆପଣ ତ ଦେଖିପାଇଲେ, ବହୁତ ବଢ଼ିଆ ପିଲାଟା ଥିଲା ସେ ଭାଇଟା, ଯେଉଁ ପାମ୍ପଡ଼ ଯେ ବିକୁଥିଲା, ବହୁତ ବଢ଼ିଆ ପିଲାଟା। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ଗହଳି ଆଜି, ଯେହେତୁ ଶେଷ ଦିନ ନା, ସେଇଥିଲାଗି ବହୁତ ଗହଳି। ଭଲ ଦେଖାଯାଉଛି ନା? ଆରେ ଏଇଟା ବା ଖାଅ ଆମେ, ଭଲ ଲାଗେ।
ଛେନା ବା।
ଭଲ ଅଛି ନା ନାଇଁ?
ନା ନା, ଗୋଟେ କିଣିବା ଖାଇବା, ଏତେ କିଣିନି।
ଭଲ ଲାଗୁଛି, ଭଲ ଟେଷ୍ଟ ଅଛି। ଆଉ ଖାଇବୁ ନା କ'ଣ? ଆଉ ଖାଇବୁ? ଅଛି ବା, ଭାଇ ବା 5 ଟଙ୍କା ଦେଇ ଦିଆଯାଇଥିଲା, ପୁଣି ନେଇକି ଆଇଲା। ଚେଞ୍ଜ ଅଛି ନା ନାହିଁ କ'ଣ ଆଉ? ଦିଅନ୍ତୁ, 20 ଟଙ୍କା ଆଉ ଗୋଟେ ଦେଇଦିଅନ୍ତୁ, ହେଇଯିବ। ଆଉ ରେଡ଼ି, ଆଉ କ'ଣ?
ଝୋଳ ବାହାର କରିଦେବା।
ଝୋଳ ବାହାର କରିଦେବା। ନା, ଆଉ ପରେ ଢାଳି ଦେବୁ। ଛେନାର ପାଣିଟା ସେଇଟା ବାହାରୁଛି। ଆଣି ଖାଅ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି ନା? ମୋ ଗାର୍ଲଫ୍ରେଣ୍ଡ ବି ଏମିତି ଖୋଇ ଦଉନଥିବ ଯେମିତି ତୁ ଖୋଇ ଦଉଛୁ। ଭାଇ, ଟାଟୁ କରିବ ନା କ'ଣ?
ନା ନା।
ସେ ଭାଇ କରିଦଉନ ହାତରେ ଗୋଟେ।
ଗୋଟେ ବନଉନୁ।
କହୁଥିଲୁ ବେକରେ କରିବୁ ବୋଲି କହୁଥିଲୁ।
I love you କରିଦେବ ବେକରେ।
କରିଦିଅ ଗୋଟେ, ଓଁ ଓଁ ଗୋଟେ କରିଦିଅ। ମନେ ଅଛି ଆମେ ଯୋଉ ଛୋଟବେଳେ କରିଥିଲେ।
ଛାତିରେ ଲେଖିବି I love you.
ଏବେ ହାତ
I love you ବନେଇବି। ଏଇଠି ହବ ତ? ଏଇଠି ଏଇଠି।
ଛାତିରେ।
ଦେଖିଲ ଦେଖିଲ।
ସିଏ ହାର୍ଟ ନୁହଁ ମ।
ଏଇ I love you.
ଏଇଟା I love you.
ନା, ଏଇଟା
କେତେ ଆସିବ ପ୍ରାଇସ୍? କେତେ ଆସିବ ଏଇଟା?
ଛାତିରେ ଯେମିତି ଦେଖାଯିବ।
କେତେ ଆସିବ? ବନେଇଲା ନା କ'ଣ ହେଲା? ଛାତିରେ ଛାତିରେ ମାନେ ବହୁତ ସମୟ ଚାଲି ଚାଲି, ବହୁତ ସଂଘର୍ଷ କରି, ଏତେ ଭିଡ଼ରେ ଆମେ ଆସି ପହଞ୍ଚିଗଲୁ ଫାଇନାଲି ମନ୍ଦିର ପାଖରେ।
ଛାତିରେ।
ଉପରକୁ ଯିବା ପାହାଡ଼ ଉପରକୁ, ଆଉ ତଳର ଭ୍ୟୁଟା ମୁଁ ଦେଖେଇବି। ଉପରକୁ ଗଲା ପରେ ଦେଖିବେ କେମିତି ଲାଗୁଛି ମେଳାର ଭ୍ୟୁଟା।
ଗୋରା ଦେଖାଯାଉନି?
ହୁଁ, ପୁରା ଗୋରା ପିଲାଟା, ଗୋରା ପିଲାଟା, ଆଉ ଗୋରା ଦେଖାଯିବ ନା?
ପଟୁନାହାନ୍ତି କାହିଁକି ମତେ?
କେତେ ଅଛନ୍ତି ଏଇ ବା, କେତେ ଅଛନ୍ତି ଦେଖୁନୁ, କେତେ ଅଛନ୍ତି, ବହୁତ ବୁଲୁଛନ୍ତି। କୋଉଟା ଗୋଟେ ଦେଖିଦିଏ। ଇଏ ଗୋଟେ ହଞ୍ଚଡ଼ଟା, ଚାରିଆଖିଆ ପିଲାଟା।
ଚାରି।
ଆରେ ଲେଜର ଲାଇଟ୍।
ଇଏ କିତନେ କା?
ଭାଇ, ନବ ସେଇଟା ନା କ'ଣ କହୁଛ?
ପୁଅ ପାଇଁ ନବା।
ଭଲ ପସନ୍ଦ ଆସୁଛି।
ଭଲ।
ଭଲ କଲରଟା ଗୋଟେ ନିଅ। ସେଇଟା ନହେଲେ ସେଇ ବ୍ଲୁଟା। ସେଇଟା ନହେଲେ ସେଇ ବ୍ଲୁଟା। ହଁ, ବ୍ଲୁଟା ବି ଗ୍ଲେଜ୍ କରୁଛି, ଭଲ ଅଛି। କେତେ କ'ଣ ପ୍ରାଇସ୍ ୟାର? 100। କିଏ ଏଇଠି ଟିକେ ଦେଖେଇ ପାରିବେନି ଏଇଟା ଟିକେ?
ଏଇଟା ଦେଲେ ରେ, ପୁରା ବ୍ଲାକ୍।
ସେଇ ବକ୍ସଟା ଟିକେ ଏଇଠି ରଖିପାରିବେନି? ମୁଁ ଟିକେ ଦେଖିବି ଟିକେ ଭଲସେ।
ହଉନି, ଛୋଟ ହଉଛି।
ନା, ହବ ହବ। ଭଲ ଲାଗୁଛି। ସେ ବ୍ଲାକ୍ଟା ଦରକାର ଅଛି, ବ୍ଲାକ୍ କଲର୍ ଦରକାର ଅଛି, ବ୍ଲାକ୍ କଲର୍। ଏଇଟା ଭଲ ଲାଗୁଛି ମାନେ ସେଇଟା। ବାବା ଟିକେ ଆଡ଼େ, ବାବା ଟିକେ ଇଆଡ଼େ ଅନାନ୍ତୁ। ରେଡି ନା? ବାବା ବସି ଏଠି ଗଞ୍ଜେଇ ମାରୁଛନ୍ତି। ଆହୁରି ବହୁତ ବାଟ ଚାଲିବା ପାଇଁ ପଡ଼ିବ ମନ୍ଦିର ଉପରକୁ ଯିବା ପାଇଁ ହେଲେ। କ'ଣ ହେଇଗଲାଣି ମନ୍ଦିର ଉପରକୁ ଚାଲି ଚାଲି ଯାଇକି। ଛୋଟବେଳେ ପିକନିକ୍ କଥା ମନେ ପଡ଼ିଯାଉଛି। ଆମେ ଯେତେବେଳେ ଆସିଥିଲୁ, ସେଭେନ୍ଥ କ୍ଲାସ୍ ହେଇଥିଲୁ, ଆସିଥିଲୁ ଏଠିକି ପିକନିକ୍। ଆଲୋକ ସାର୍ ଜଣେ ଥିଲେ, ନେଇକି ଆସିଥିଲେ। ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ। ଏବେ ଆମେ ବହୁତ ଥର ଆସିଲୁଣି ଆଉ ମେଳାରେ ଆଜି ଫାର୍ଷ୍ଟ ଟାଇମ୍ ଏଠିକି ଆସିଲୁ ଆମେ। ଭାଇ, ଏଠି କାହିଁ ବସି ଗପୁଛ? ଚାଲନା ଉପରକୁ ଯିବା, ଦେଖି ଆସିବା ଉପରୁ। ପାହାଡ଼ ଉପରେ କେତେ ଲୋକ ଦେଖିପାରୁଥିବେ। ପାହାଡ଼ ଉପରେ, ତା ଉପରେ ବି ଆହୁରି ଲୋକ ଅଛନ୍ତି। ତ ବାକି ଆଉ ପେସେନ୍ସ ନାହିଁ ଉପରକୁ ଯିବା ପାଇଁ।
का वीडियो ले लेना, देख।
ବାବା, ଫାଇନାଲି ମୁଁ ଆସି ପହଞ୍ଚିଗଲି ମନ୍ଦିର ଉପରେ। ତ ଏଠି ଆମର ଯଜ୍ଞ ଫଜ୍ଞ ଚାଲିଛି କି। ଚାଲନ୍ତୁ, ମୁଁ ଦେଖାଉଛି ତଳର ଭ୍ୟୁଟା କ'ଣ କେମିତି ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ ପାହାଡ଼ର ଚାରିପାଖର ଆଉ ତଳର ଭ୍ୟୁଟା ଦେଖିପାରୁଥିବେ କୋଉ ଭଳିଆ। ପୁରା ଦୋକାନ ବଜାର ପଡ଼ି ପୁରା ଅଲମୋଷ୍ଟ ଟୋଟାଲ ଫୁଲ୍ ହେଇଯାଇଛି ଖଣ୍ଡଗିରିଟା, ଟୋଟାଲ ପୁରା ଫୁଲ୍। ସେଥିଲାଗି ତ ନାଁ ଅଛି କି ଖଣ୍ଡଗିରି ମେଳାର। ମାନେ ଏତେ ଲୋକ, ଆଜି ଶେଷ ଦିନ, ସେଥିଲାଗି ବହୁତ ଲୋକ ହେଇଛନ୍ତି। ପୁରା ରଙ୍ଗୀନ ରଙ୍ଗୀନ ଲାଗୁଛି, ପୁରା ଏରିଆଟା ପୁରା ରଙ୍ଗୀନ ରଙ୍ଗୀନ ଲାଗୁଛି। ତ ବାକି ଆସିଲା ବେଳଠୁ ଆମେ ବୁଲୁଛେ ତଳେ ନା, ମାନେ କେତେ ଜୋର ସେ ମାନେ ଗରମ ଲାଗୁଥିଲା, ମାନେ ଝାଳ ଫାଳ ହେଇଯାଉଥିଲା, ଦେହ କଣ।
ଗରମ ହେଇକି ଝାଳରେ ମୋ ଦେହ କଣ ହେଇଯାଉଛି। ଆଉ ଏଠି ବସିଲେ ଆସି ପୁରା ଶାନ୍ତି ଲାଗୁଛି।
ପୁରା ଶାନ୍ତି, ସୁଲସୁଲିଆ ପବନ ବି ବାଜୁଛି ନା, ସେଇଥିଲାଗି ପୁରା ଶାନ୍ତି ଲାଗୁଛି। ପାହାଡ଼ ଉପରେ ବସିବାଟା ରାତିରେ ଯୋଉ ମଜା।
First time.
First time ପୁଣି ଏଇ ଖଣ୍ଡଗିରି ପାହାଡ଼ ଉପରେ ନା।
ଆମେ ଏତେ ବର୍ଷ ଭୁବନେଶ୍ୱର ରହିଲୁଣି, ଖଣ୍ଡଗିରି କେବେ ଆସିନଥିଲୁ। ମାନେ ଫାର୍ଷ୍ଟ ଟାଇମ୍ ରାତିରେ ଆସିଲୁ ଖଣ୍ଡଗିରି।
ଫାଷ୍ଟ ଆଗରୁ ଆସିଥିଲେ ନା?
ଆଗରୁ ଆସିଥିଲେ, ଖାଲି ଦିନରେ ବୁଲି ପଳେଇ।
ଦିନରେ, କିନ୍ତୁ ରାତି ଟାଇମଟା ଏଇଟା ଫାଷ୍ଟ ଟାଇମ୍।
ରାତିରେ ଆମେ ଫାଷ୍ଟ।
ତ ପାହାଡ଼ ଉପରେ ବହୁତ ସମୟ ବସିଲା ପରେ ଭାଇର ମୋର ବହୁତ ସମୟ ରେଷ୍ଟ କରିଦେଲୁ ବସିକି ପାହାଡ଼ ଉପରେ। ତ ଏବେ ଆମେ ଚାଲିଲୁ ତଳକୁ। ଭାଇ, କ'ଣ ପୁରା ଥକି ଗଲଣି, ହାଲିଆ ହେଇଗଲଣି ପୁରା?
କଣ ଚାଲି ଚାଲି।
ଝୁଲି ଝୁଲି ଯାଉଛ ତମେ, ଆଉ ଜଣା ପଡୁଛି ପୁରା। ଆଉ ସେଟା ବାବା ଗୋଟା ସେଠି ଆକ୍ଟିଂ କରୁଛି ଅଲଗା ପୁରା, ଏଇ ବାବା। ହଁ, ମାନେ ଅଲଗା ପୁରା। ଇନଷ୍ଟାଗ୍ରାମ, ୟୁଟ୍ୟୁବ କଥା କହୁଛି ଭାଇ, ଖେଳଟା ବୁଝିଲେ। ମୁଁ ଭିଡ଼ିଓଟା ଅନ୍ କରିଦେଲି, ଇନଷ୍ଟାଗ୍ରାମ, ୟୁଟ୍ୟୁବ। ହରି ଓମ୍, ହରି ଓମ୍ ବାବା, ହର ହର ମହାଦେବ। ତ ଏଇଠି ସବୁ ଦେଖିପାରୁଥିବେ ଅଘୋରୀ ବାବା ମାନେ ବସନ୍ତି, କୋଉ ଭଳିଆ ଭେଷ ହେଇକି, ସେମାନଙ୍କର ଭେଷ ଦେଖିପାରୁଥିବେ କୋଉ ଟାଇପ୍ର। ମୁଭି ଦେଖିବା ଅପେକ୍ଷା ଯାତ୍ରାଟା ଦେଖି ଦେଇ ପଳେଇବା, ସେଠି ବେଟର ହବ। ଲୋକ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଦୋକାନ ଗୁଡ଼ା ଭରପୁର ପଡ଼ିଛି ନା।
ଦେଖିବ, ମୁଭି ନାଇଟ୍ ଗୋଟେ କରିବ।
ଲଙ୍କା ଚପ୍ ଖାଇବା, ଲଙ୍କା ଚପ୍। ଏ ଲଙ୍କା ଚପ୍ ଆଉ ମଥୁରା କେକ୍ ମିଶେଇକି ଦେବେ। ଭାଇ, ଭଲ ଲାଗିବ ରେ। ଏଇଟା କ'ଣ ଯୋଉ ଟମାଟୋ ସସ୍ ନା, ସେଇଟା ଟିକେ ଖାଲି ଦେଇଦିଅ। ଆସ ଆସ, ଖାଉନୁ ଗୋଟେ, ଖାଉନୁ ଗୋଟେ, ଖାଉନୁ ଗୋଟେ ମଥୁରା କେକ୍ ଖାଉନୁ।
ଏଇଟା ଗୋଟେ ନେବୁ।
ହଁ, ଭଲ। ବ୍ଲାକ୍ ଗୋଟେ ଦେଖେ ଆଉ ଅଲଗା।
ଫ୍ଲାସ୍ ମାର, ଫ୍ଲାସ୍ ମାର। चाची, ये कितना करे? ତିନିଟାକୁ 120।
କଣ 103ଟା କହୁଥିଲେ?
100।
हाँ, 100 में चार दे दो।
और चाची, और लेंगे?
ବୁବୁ, ଅଲଗା ଅଲଗା ନିଏ।
हाँ, चार एक ही लेंगे, एक सेट लेंगे चार का और वो बाउल लेंगे।
वो तीन का सर।
हाँ, तीन का लेंगे, तीन नहीं चाहिए आपको। ये ତିନିଟା ही ଦରକାର ଆମର। भाई, कितना का हो?
5 रुपया।
नहीं, 5 को 100। दीदी, चार दे दो इसमें से। नहीं, ये चार का 100 दे दो।
ବୁବୁ, ଏଇଟାକୁ ନବା ବ୍ଲାକ୍ କଲର ଗୋଟେ, ଅଲଗା ଅଲଗା ନେଇଯେ। ବ୍ଲାକ୍ କଲର ଗୋଟେ, ଏଇଟା ଗୋଟେ ନେଇଯିବା ନହେଲେ ଅଲଗା।
ଏ ହ୍ୱାଇଟ୍ ଗୋଟେ ଆଣ, ହ୍ୱାଇଟ୍ ଗୋଟେ ଆଣ, ହ୍ୱାଇଟ୍ ଗୋଟେ ଆଣ।
ଏଇଟାର ଭଲଟା ନେ। ଏ ନେ ନେ, ଏଇଟା ନେ, ଏଇଟା।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ। ଏଇଟା, ଏଇଟା ଗୋଟେ, ଏଇଟା ଗୋଟେ।
ନା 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 ନା।
ହଁ, ଏଇଟା, ଏଇଟା।
ନା ନା ନା।
ସେଇଟା ଭଲ ଦେଖ।
ଏଇ ସେଇ ଯୋଉ ଏଇ ପତ୍ରଟା ଆଣେ, ୟେଲୋ କଲର ତଳେ ଅଛି ଯୋଉଟା, ସେଇଟା ଭଲ ଲାଗିବ। ଏଇ ୟେଲୋ କଲର, ହଁ ହଁ, ନା ନା, ହଁ, ସେଇଟା ଭଲ ଲାଗିବ।
ଦେଖି ଦେଖି ଭାଙ୍ଗିଯିବ।
ଏଇଟା ଏଇ ବୋବା ଲାଗୁନି, ଦେଖୁଛୁ ତ? ହଁ, ଏଇଟା, ଏଇ ତିନିଟା।
ये तीन दीजिए।
हमरी कौन सा?
नहीं है तुम्हारा?
नहीं, हमरी एक चाहिए।
नहीं नहीं।
रूम पे, हम रूम पे नहीं।
हाँ, हम क्या हम क्या पर है रूम।
ଆମ ଦରକାର, ନା ନା।
ये ତିନିଟା ନେବା, ये ତିନିଟା ନେବା।
ये 5 को 100।
ପାଞ୍ଚଟାକୁ 100 ଟଙ୍କା।
ये पाँच नहीं है, ये वाला नहीं है, पाँच दो ही बच्चा सब बच्चे।
नहीं चाहिए।
ଆରେ, ଏଇଟା କ'ଣ କହିଲୁ? ରୁଟି ରଖିବା ପାଇଁ।
वो चम्मच फ्री मेरा।
कितना?
240।
तो बोला चाची ने।
बहन जी, 200 में खत्म करिए, चलिए।
ଆରେ ଜାମ୍ ଏତେ, ଆମେ ଯାଇପାରିବା ନା ଯାଇପାରିବା ନା? ମସ୍ତ ବୁଲାବୁଲି ସରିବା ପରେ ଆମେ ଆସି ପହଞ୍ଚିଗଲୁ ଯେଉଁ ଯାତ୍ରା ପେଣ୍ଡାଲ ପାଖରେ। ତ ଟିକେଟଟା କଟା ହେଇଥିଲା, ଆମର ଟାଇମ୍ ଅଛି 12:30ରେ ଏଣ୍ଟ୍ରି। ତ ଏଠି ଦେଖିପାରୁଥିବେ ଯାତ୍ରା ପ୍ରେମୀ ମାନେ ଅଧିକ ଭିଡ଼। ଶିବାନୀ ଗଣନାଟ୍ୟ, ସେଠି ଆମକୁ ଟିକେଟ୍ ମିଳିଲାନି, ବହୁତ ଭିଡ଼ ଥିଲା, ତ ମୁଁ ଦେଖେଇଛି। ତ ଆମର ଆଜିର ଯେଉଁ ବହିଟା ଅଛି ସେଇଟା ହେଉଛି ଏଇଟା, ରାତି ସୁନ୍ଦରକୁ ସାଥୀ ସୁନ୍ଦର। ମୋତେ ବି ଲାଗୁଛି ଅଲଗା ପ୍ରକାର ହବ ଯାତ୍ରାଟା। ତ ଚାଲନ୍ତୁ, ଭିତରେ ଦେଖିଲେ ଜଣାପଡ଼ିବ। ଆସିଗଲା 3:30। ଯାତ୍ରାରୁ ଫେରିବା ପରେ ଆମେ ଆସି ପହଞ୍ଚିଲୁ ନଖରାରେ ଥିବା ଭାଇନା ହୋଟେଲର। ତ ବହୁତ ଜୋର ଭୋକ ଲାଗୁଥିଲା, କିଛି ଟିକେ ଖାଇକି ରୁମ୍କୁ ଡାଇରେକ୍ଟ ଆମେ ଚାଲି ଆସିଲେ। ଭାଇ, ଭାଇ, ରୁଟି ଚିକେନ୍ ନା କ'ଣ ଏଇଟା? ରୁଟି ଚିକେନ୍।
ମଟନ ଆଳୁ ଝୋଳ।
ମାଛ ଘାଣ୍ଟ ହବ ନା ହବ ନା?
ମଟନ ଆଳୁ ଝୋଳ।
ମାଛ ଘାଣ୍ଟ ହବ ନା?
ମଟନ ଆଳୁ ଝୋଳ।
ମଟନ ଆଳୁ ଝୋଳ ଟିକେ ନେଇକି ଆସ।
ତୋର
କ'ଣ, ଭେଜ୍ ନା ନନ୍ ଭେଜ୍? ଭେଜ୍ ଖାଇବୁ?
ଇଏ ଆର ଭାତ ଆଉ ଯୋଉ
ଭାତ ଟିକେ, ଡାଲି ଟିକେ, ଚଣା ମସଲା, ଚଣା ମସଲା ଭାତ ଦିଅ।
ଆଉ ସବୁବେଳେ ସିଏ ତ ନାନ୍ ମିଳିଲା, ରୁଟି ଆଣିଲୁ ନା କ'ଣ? ହଁ, ଆମର ଯେମିତି ଗୋଟେ ସେ ଝିଅଟା ଅଛି, ସେମିତି ଖାଲି ନନଭେଜ୍, ସବୁବେଳେ ନନଭେଜ୍। ଖାଲି ଗୋଟେ ସେଇ ଡୁଣ୍ଡୁଲ ଯେଉଁ ଦେଖିଲୁ, ସେ ଖାଲି ସବୁବେଳେ ନନଭେଜ୍, ବୁଝିଲୁ?
ଲାଇକ୍ ମି।
ହଁ, ଲାଇକ୍ ମି। ପେଟେ ପେଟେ ବାଡ଼େଇଲୁ, ବାଡ଼େଇକି ବାହାରିଲୁ ରୁମ୍କୁ। ଟାଇମ୍ ଆସିଗଲାଣି ରାତି 4ଟା। ତ 2 ଘଣ୍ଟା ଶୋଇବୁ, ତାପରେ ଉଠି ଯିବୁ ଡାଇରେକ୍ଟ ଅଫିସ୍। ଯାତ୍ରାଟା ବି ଭାଇ ଅଲଗା ପ୍ରକାର ହେଇଥିଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆଜି ବହୁତ ବୁଲାବୁଲି ହେଇଗଲା, ଏନ୍ଜୟ ବି ବହୁତ ହେଇଗଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।